ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ସମାପ୍ତ କରିବା ପାଇଁ ଇରାନ ଆମେରିକା ସହିତ ଏକ ସଂଶୋଧିତ ଶାନ୍ତି ପ୍ରସ୍ତାବ ସେୟାର କରିଛି। ସୋମବାର ଏକ ପାକିସ୍ତାନୀ ସୂତ୍ରକୁ ଉଦ୍ଧୃତ କରି ରଏଟର୍ସ ଏହା ରିପୋର୍ଟ କରିଛି। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ସମାପ୍ତ କରିବା ପାଇଁ ଇରାନ ଆମେରିକାକୁ ଏକ ସଂଶୋଧିତ ଶାନ୍ତି ପ୍ରସ୍ତାବ ପଠାଇଛି। ବର୍ତ୍ତମାନ ଏକ ଯୁଦ୍ଧ ବିରତି ଜାରି ରହିଛି। ରିପୋର୍ଟ ଅନୁଯାୟୀ, ପ୍ରସ୍ତାବ ପାକିସ୍ତାନ ମାଧ୍ୟମରେ ସେୟାର କରାଯାଇଥିଲା। ପାକିସ୍ତାନୀ ସୂତ୍ର ଖବର ସଂସ୍ଥାକୁ କହିଛି, ଆମ ପାଖରେ ଅଧିକ ସମୟ ନାହିଁ। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ସ୍ଥଗିତ ରହିଛି। ଉଭୟ ପକ୍ଷ ସେମାନଙ୍କର ଲକ୍ଷ୍ୟ ପରିବର୍ତ୍ତନ କରୁଥିବା ପରି ମନେ ହେଉଛି। ଏହି ସମୟରେ ଯୁଦ୍ଧ ସମାପ୍ତ କରିବାର ଇଚ୍ଛା ପ୍ରଦର୍ଶନ କରି ଇରାନ ସୋମବାର କହିଛି ଯେ ଏହା ଆମେରିକା ଦ୍ୱାରା ପଠାଯାଇଥିବା ଏକ ଶାନ୍ତି ପ୍ରସ୍ତାବର ଜବାବ ଦେଇଛି। ଉଭୟ ପକ୍ଷ ଆଲୋଚନାରେ ନିୟୋଜିତ ଅଛନ୍ତି। ଇରାନୀ ଗଣମାଧ୍ୟମ ଆମେରିକାର ଦାବିକୁ ଅତ୍ୟଧିକ ବୋଲି ବର୍ଣ୍ଣନା କରିଛି। ଆମେରିକା କହିଛି ଯେ ଯୁଦ୍ଧ ପାଇଁ ଇରାନକୁ କୌଣସି କ୍ଷତିପୂରଣ ମିଳିବ ନାହିଁ ଏବଂ ଦେଶକୁ କେବଳ ଗୋଟିଏ ପରମାଣୁ ସ୍ଥାନ ବଜାୟ ରଖିବାକୁ ଅନୁମତି ଦିଆଯିବ। ଇରାନ କହିଛି, ଆମେ ଆମର ଚିନ୍ତା ଆମେରିକାକୁ ଜଣାଇଛୁ। ଇରାନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇସ୍ମାଇଲ ବାକାଇ ଏକ ପ୍ରେସ୍ ବ୍ରିଫିଂ ସମୟରେ କହିଛନ୍ତି, ଆମେ ଗତକାଲି ଘୋଷଣା କରିଥିଲୁ, ଆମର ଚିନ୍ତା ଆମେରିକା ପକ୍ଷକୁ ଜଣାଇ ଦିଆଯାଇଛି। ପାକିସ୍ତାନ ମଧ୍ୟସ୍ଥତା ଭାବରେ କାର୍ଯ୍ୟ କରୁଛି। ଏହା ମାଧ୍ୟମରେ ବାର୍ତ୍ତା ଆଦାନ ପ୍ରଦାନ କରାଯାଉଛି। ଇରାନର ପ୍ରାଥମିକ ଧ୍ୟାନ ଆମେରିକା ସହିତ ଯୁଦ୍ଧ ସମାପ୍ତ କରିବା ଉପରେ। ଟ୍ରମ୍ପ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଇରାନ ପାଇଁ ସମୟ ସରି ଆସୁଛି। ସେମାନଙ୍କୁ ଶୀଘ୍ର, ବହୁତ ଶୀଘ୍ର କାର୍ଯ୍ୟ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କ ପାଖରେ କିଛି ରହିବ ନାହିଁ। ସମୟ ବହୁତ ମୂଲ୍ୟବାନ। ଫେବୃଆରୀ 28 ତାରିଖରୁ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।